ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସାମ୍ନାରେ ମହିଳାଙ୍କ ଅସନ୍ତୋଷ। ବାରମ୍ବାର ଅଭିଯୋଗ ପ୍ରକୋଷ୍ଠ ଆସୁଥିଲେ ବି ଅଭିଯୋଗ ଶୁଣାଯାଉନଥିବାରୁ ଅସନ୍ତୋଷ ଝାଡ଼ିଥିଲେ ଯାଜପୁର ମହିଳା। ପୋଲିସ ତାଙ୍କୁ ଅଟକାଇବାରୁ ନେଇ ଉତ୍ତେଜନାପୂର୍ଣ୍ଣ ସୃଷ୍ଟି ହୋଇଥିବା ଦେଖାଦେଇଛି। କିଛି ସମୟ ପାଇଁ ଯୁକ୍ତିତର୍କ ମଧ୍ୟ ପୋଲିସ ସହ ହୋଇଥିବା ସୂଚନା ମିଳିଛି। ମହିଳାଙ୍କ କହିବା କଥା, ମୁଁ 5 ବର୍ଷ ହେଲାଣି ଅଭିଯୋଗ ନେଇ କଥା ହେବା ପାଇଁ ଆସୁଛି, କିନ୍ତୁ ମୋ କଥା କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ଅନ୍ୟପଟେ ଦବଙ୍ଗଗିରି ଦେଖାଉଛନ୍ତି ପୋଲିସ ବାବୁ। ସେପଟେ ଲେଡି ପୋଲିସ ଯଦି ଆମକୁ ଦବଙ୍ଗଗିରି ଦେଖାଇବ, ଆମେ କାହା ପାଖକୁ ଯିବୁ? ଏ କଥାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି।